ପ୍ରଭାତ ଅତିଥି ଏବେ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଆମର ଆଜିର ସୁପ୍ରଭାତ ଅତିଥି ଜଣେ ଆଟମିକ୍ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର। ଦୀର୍ଘ 40 ବର୍ଷ ଧରି ସେ ଆମେରିକାରେ ପାୱାର ଜେନେରେସନ୍ କ୍ଷେତ୍ରରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ଅଧୁନା ଅବସରୋତ୍ତର ସମୟରେ ସେ ଲେଖାଲେଖିରେ ନିଜକୁ ମଗ୍ନ କରିଛନ୍ତି। ଅଦ୍ୟାବଧି ସେ ଅନେକ ଗୀତି କବିତା ଏବଂ କବିତାର ସ୍ରଷ୍ଟା। ତା ସହିତ ନିବନ୍ଧ ରଚନା ମଧ୍ୟ ତାଙ୍କର ଆଉ ଏକ ରୁଚି। ଏ ନିକଟରେ ତାଙ୍କର କିଛି ଗୀତି କବିତାକୁ ନେଇ ଆତ୍ମପ୍ରକାଶ କରିଛି ଏକ ଅଡିଓ ସିଡି ସ୍ମୃତି ବିଳାସ। ପୂର୍ବରୁ ମଧ୍ୟ ତାଙ୍କ ରଚିତ 8ଟି ଭକ୍ତି ଗୀତକୁ ନେଇ ଏକ ଅଡିଓ ସିଡି ଆତ୍ମପ୍ରକାଶ କରିସାରିଛି। ଆମର ଆଜିର ସୁପ୍ରଭାତ ଅତିଥି ଆଟମିକ୍ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏବଂ ସାହିତ୍ୟିକ ଶ୍ରୀ ପ୍ରବୀର ଦାସ ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେଉଁ ସ୍ମୃତି ବିଳାସ ଲୋକାର୍ପଣ ହୋଇସାରିଛି, ତାର କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ ଯାହା ଦେଖୁଛି, ବହୁତ ଭଲ ରିସେପସନ୍ ପାଉଛି କ୍ରିଟିକ୍ ମାନଙ୍କଠୁ, ଆଉ ଯେତେମାନେ ବି ଶୁଣିଲେଣି ଏପର୍ଯ୍ୟନ୍ତ, ଯେତେକ ଶ୍ରୋତା ମୋତେ ପର୍ସନାଲି ଡିଫରେଣ୍ଟ ମିଡ଼ିଆରେ ଯାହା କଣ୍ଟାକ୍ଟ କରିଛନ୍ତି, ମୋତେ ଲାଗୁଛି ମୁଁ ବେଶ ଭଲ ରେସ୍ପନ୍ସ ଆସୁଛି। ମୁଁ I M surprise ଏଇଥିପାଇଁ ଯେ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ ଆଣିଥିଲି, ମୋତେ ସମସ୍ତେ କହିଥିଲେ ଏମିତିଆ ଗୀତ ଏଠି ଚାଲିବନି, ଲୋକମାନେ ଏ ଭାଷାକୁ ବୁଝିପାରୁନାହାନ୍ତି, ଆଉ ଏହିପରି ମ୍ୟୁଜିକଟା ଏତେ ସ୍ଲୋ ହେଇଯାଇଛି ଯେ ଆଜିକାଲି ଯେଉଁ ଗୀତକୁ ନେଇକି ଲୋକମାନେ ଚାହୁଁଛନ୍ତି ନାଚିବା ପାଇଁ ବା ଫାଷ୍ଟ ବିଟ୍ ବୋଲି ଯେଉଁଟା କହୁଛନ୍ତି, ସେମିତିଆ ନହେଲେ ସେମିତିଆ ଗୀତ ଚାଲିବନି। ଏପର୍ଯ୍ୟନ୍ତ ମୁଁ ଦେଖୁଛି ଭଲ ରେସ୍ପନ୍ସ, ଆଗକୁ ଦେଖିବା କେମିତି ତାର କାଟତି ହେବ।
ସାର୍, ଆପଣ ମୂଳତଃ ଜଣେ ମେକାନିକାଲ ଇଞ୍ଜିନିୟର, ତାପରେ ଜଣେ ଆଟମିକ୍ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଭାବେ ଦୀର୍ଘ ଦିନ କାମ କରିଛନ୍ତି ଏବଂ ଅବସର ମଧ୍ୟ ନେଇଛନ୍ତି। ତାପରେ ସାହିତ୍ୟ ପ୍ରତି ଆପଣଙ୍କର ମନୋଭାବ କିପରି, ମାନେ ପୂର୍ବରୁ ଥିଲା ନା ସେଇ କାର୍ଯ୍ୟକଳାପ ସମୟରେ ହିଁ ଆପଣଙ୍କର ଇଚ୍ଛା ହେଲା କିଛି କବିତା ଲେଖିବାକୁ, କିଛି ଗୀତ ଲେଖିବାକୁ?
ମୋର ପିଲାବେଳୁ ପଢ଼ିବାର ବହୁତ ଝୁଙ୍କ ଥିଲା। ବିଭିନ୍ନ ଭାଷାରେ, ଓଡ଼ିଆ ଭାଷାରେ, ହିନ୍ଦୀରେ, ଇଂରାଜୀରେ ପଢ଼ୁଥିଲି, ବହୁତ ପଢ଼ୁଥିଲି। ସେ ଝୁଙ୍କ ଆଜି ଯାଏ ବି ଅଛି। ମୋ ପ୍ରତି ସପ୍ତାହରେ ଆଟଲିଷ୍ଟ ଗୋଟାଏ କି ଯୋଡ଼ାଏ ବହି ନିଶ୍ଚୟ ସରିବା ଦରକାର। ସେଇ ଝୁଙ୍କଟା ନେଇକରି ଚାଲିଥିଲା। ତାପରେ ଯେତେବେଳେ ଆମେ ପିଲାବେଳେ ଆମେ ଯେତେବେଳେ ସବୁ ସିନେମା ଘରକା ଦେଖୁଥିଲୁ, ସେତେବେଳକା ଯେଉଁ ଗୀତ ଶୁଣୁଥିଲୁ, ସେ ଲିରିକ୍ ଗୁଡ଼ାକ ବହୁତ ଭଲ ଲାଗୁଥିଲା। ତାର ଗୋଟେ ରୋମାନ୍ସ ଥିଲା, ସେ ତାର ଗୋଟେ ଡେପ୍ଥ ବି ଥିଲା। ତାପରେ ମୁଁ ଦେଶ ଛାଡ଼ିକିରି 1970 ଆଡ଼କୁ ଚାଲିଗଲି, ମିଡ୍ ସେଭେଣ୍ଟିଜ୍ରେ। ଯେତେବେଳେ ଫେରି ଆସିଲି କପଲ୍ ଅଫ୍ ଡିକେଟ୍ସ ବ୍ୟାକ୍, ମୁଁ ଆଉ ଦେଖିଲି ଓଡ଼ିଆ ଗୀତ ଆଉ ଯେଉଁ କ୍ୱାଲିଟିର ଥିଲା ବା ମୋ ପିଲାବେଳେ ଯେଉଁ ଗୀତ ମୁଁ ଶୁଣିଥିଲି, ସେଇଟା ମୁଁ ଆଉ ଏତେ ପାଉନି। ତେଣୁ କାହିଁକି ଯେତେବେଳେ ପଚାରିଲି, ମୋତେ ସେଇ ଉତ୍ତର ମିଳିଲା ଯେ ଆମେ ଆଜିକାଲି ୱେଷ୍ଟର୍ଣ୍ଣ ମ୍ୟୁଜିକକୁ ନେଇକରି ଆମେ ସବୁ ଏଠି ଫ୍ୟୁଜନ୍ କରୁଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ଏତେ ବର୍ଷ ସେ ଦେଶରେ ଅଛି, ଏଇଲେ ଯେଉଁ ଫ୍ୟୁଜନ୍ କହୁଛନ୍ତି, ଯେଉଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ କରୁଛନ୍ତି, ମୋତେ ଲାଗୁନି ଏଥିରେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଯେଉଁ ଡେପ୍ଥ ଏଥିରେ ଅଛି ବୋଲି। ତେଣୁ ଏଇ ଯେଉଁ ଫ୍ୟୁଜନ୍ ବା ଘାଣ୍ଟିଆ କହୁଛନ୍ତି, ସେଟା କ'ଣ ଜିନିଷ ମୁଁ ତ କହିପାରିବିନି, କିନ୍ତୁ କାହିଁ ବି କରୁଛନ୍ତି ମୁଁ କହିପାରିବିନି, କାରଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କର କିପରି ବାଧା ଅଛି, କ'ଣ ପାଇଁ ସେମିତି ଏମାନେ ଏମିତିଆ ମ୍ୟୁଜିକ୍ କରୁଛନ୍ତି, ମୁଁ ସେ ବିଷୟ ଜାଣିନି। ତେଣୁ ମୁଁ କହିପାରିବିନି କାହିଁକି ସେମାନେ ଏମିତି କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯଦି ଏଇ ଯେଉଁ ରିସେପସନ୍ର ମୋ ମ୍ୟୁଜିକ୍ରୁ ଯାହା ଦେଖୁଛି ଏପର୍ଯ୍ୟନ୍ତ, ଯେମିତିଆ ରିସେପସନ୍ ଭଲ ଲୋକ କହୁଛନ୍ତି, ଭାବୁଛି ଆମେ ଅଛୁ ଶ୍ରୋତା ଯେଉଁମାନେ ଆମେ ଏମିତିଆ ଗୀତକୁ ପସନ୍ଦ କରିବେ। ମୁଁ କରେ ବା ଯିଏ ବି କରନ୍ତୁ, ଏମିତିଆ ଶ୍ରୋତା ମିଳିବେ ଯେଉଁମାନେ ଏମିତିଆ ଗୀତ ପସନ୍ଦ କରିବେ, ଏମିତିଆ ଗୀତ ଶୁଣିବାକୁ ଚାହିଁ ବସୁଛନ୍ତି।
ସାର୍, ଆପଣ ବିଦେଶ ଯାଇଥିଲେ, ଅନେକ ଭାରତୀୟ ବିଦେଶ ଯାଆନ୍ତି, ସେଠିକାର ବାସିନ୍ଦା ହେଇଯାଆନ୍ତି, କିନ୍ତୁ ଆପଣ ସେଠାରେ କାମ ସାରି ପୁଣି ନିଜ ଜନ୍ମମାଟିକୁ ଫେରି ଆସିଲେ। କିଭଳି ଲାଗୁଛି ଆପଣଙ୍କୁ ଜନ୍ମମାଟି, ମାନେ ଗୋଟେ ଜନ୍ମମାଟି ପ୍ରତି ଆପଣଙ୍କର ଗୋଟେ ଲଗାବ ଟାଇପ୍ର ରହିଛି, ଯାହା କହିବା ଆମେ, ଆପଣଙ୍କୁ ଟାଣି ଆଣିଛି କାମ ଅବସର ଗ୍ରହଣ ପରେ?
ଜନ୍ମ ମାଟି ତ କୁ କେବେ ଛାଡ଼ିକିରି, ଯେଉଁଟାକି ତୁମର ରକ୍ତରେ ଅଛି, ତାକୁ କେବେ ଛାଡ଼ିକି ଯାଇ ହୁଏନି। ଏସ୍ପେସିଆଲି ଯେଉଁମାନେ ପ୍ରଥମ ଜେନେରେସନ୍ ଯେଉଁ କହନ୍ତି, ଆମେ ବିଦେଶକୁ ଯାଉ, ଆମ ରକ୍ତରୁ ଭିଟାମାଟିର ଏ ଯେଉଁ ଆମର କଲଚର କେବେ ଚାଲିଯାଏନି। ଅସୁବିଧାରେ ପଡ଼ି ବିଭିନ୍ନ ପ୍ରକାରର ସିଚୁଏସନ୍କୁ ନେଇ ଲୋକମାନେ ଫେରି ପାରନ୍ତିନି। ତେଣୁ ତାର ଅଲ୍ଟରନେଟ୍ଟା ଯେଉଁଟା ଆମେ କରିଛୁ, ଆମେ ସେଠି ଯାଇ ଓଡ଼ିଶା କ୍ରିଏଟ୍ କରିଛୁ। ଆମ ଭିଟାମାଟିର ଗୋଟେ କଲଚରକୁ ସେଠିକି ଟ୍ରାନ୍ସପୋର୍ଟ କରେଇଛୁ। କେମିତି କରିଛୁ? ଆମ ପ୍ରଥମେ ଯେତେବେଳେ ଯାଇ ପହଞ୍ଚିଲୁ, ଦେଖିଲୁ ମନ୍ଦିର ସବୁ ସେଠି ହିନ୍ଦୁମାନେ ବିଭିନ୍ନ ଭାରତର ବିଭିନ୍ନ ଜାଗାରେ ନେଇ ଗଢ଼ିଛନ୍ତି। ସୋ ଆମେ କହିଲୁ, ଆମର ଜଗନ୍ନାଥଙ୍କୁ ଆମେ କେଉଁଠି ଖୋଜିକି ପାଇଲୁନି କୌଣସି ମନ୍ଦିରରେ। ତେଣୁ ନ୍ୟାସଭିଲ୍ ସହରରେ, ଟେନେସି ରାଜ୍ୟର ନ୍ୟାସଭିଲ୍ ସହର ଆମେରିକାରେ, ସେଠି ଗୋଟେ ଜଗନ୍ନାଥ ସୋସାଇଟି ଅଫ୍ ଆମେରିକା ବୋଲି ଆମେ ତିଆରି ହେଲା। ସେଠିକା ମନ୍ଦିରରେ ପ୍ରଥମ ଥର ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଲେ। ସେ ବସିବାର ରେଜଲ୍ଟଟା ଏଇଆ ହେଲା, ଆମର ସେଠି ସବୁଦିନ ଜଗନ୍ନାଥଙ୍କୁ ପୂଜା ହୁଏ, ଭୋଗ ଲାଗେ। ରବିବାର ଦିନ ସବୁ ଓଡ଼ିଆ ସେଠି ଏକାଠି ହୁଅନ୍ତି। ସେଇଠି ବସି ଆମେ ଓଡ଼ିଆ ଭଜନ ବୋଲୁ, ସବୁ ରଥଯାତ୍ରା, ବାହୁଡ଼ା ଯାତ୍ରା ସେଲିବ୍ରେଟ୍ କରୁ। ତାପରେ ତାର କନଷ୍ଟିଚ୍ୟୁସନରେ ଆମର ଲେଖିଛୁ ଯେ ଆମେ ପ୍ରତିବର୍ଷ ଓଡ଼ିଶୀ ସୋଲୋ ହୁଅନ୍ତୁ ବା ଗ୍ରୁପ୍ ହୁଅନ୍ତୁ, ଗୋଟେ ଓଡ଼ିଶୀ ଗ୍ରୁପକୁ ସେଠିକି ନେବୁ। ଓଡ଼ିଶୀ ବା ଆମ ଓଡ଼ିଶାର ଯେଉଁ ଗୀତିକାର ତାଙ୍କ ଭିତରୁ କାହାକୁ ନେବୁ, ଆଉ ଓଡ଼ିଶା ଲିଟରାରୀ ଫିଗର ବି କାହାକୁ ଜଣକୁ ନେବୁ। ଏଇ 21 ବର୍ଷ ହେଲା, 22 ବର୍ଷ ହେଇଗଲାଣି ଆମେ ସେଇଟା କରିଚାଲିଛୁ। ତେଣୁ ସେଇ ଭିତରେ ଆମର ଓଡ଼ିଶାର ଯେଉଁ ଲିଟରେଚର ଆଉ ଗୀତ ବା ନାଚ ସାଙ୍ଗରେ ମୁଁ ବେଶ ଯୋଡ଼ି ହେଇକି ରହିଛି। ତେଣୁ ସେଇଟା କେବେ ଆମ ଏରୁ ଯାଇନାହିଁ।
ସାର୍, ଆପଣ ନିବନ୍ଧ ରଚନାରେ ମଧ୍ୟ ରୁଚି ରଖନ୍ତି। ଆପଣଙ୍କ ନିବନ୍ଧ ସବୁ କେଉଁ ବିଷୟ ଉପରେ ଆଧାରିତ? କେଉଁ କେଉଁ ବିଷୟରେ ଆପଣ ନିବନ୍ଧରେ ରଚନା କରନ୍ତି?
ମୁଁ ଆଜ୍ଞା ଲେଖେ ଫ୍ୟାଣ୍ଟାସି ଫିକ୍ସନ୍। ମୋର ବର୍ତ୍ତମାନ ଗୋଟେ ନଭେଲ ପ୍ରାୟ 500 ପୃଷ୍ଠାର ଏଡ଼ିଟ୍ ହେଇସାରିଛି। ସେଟା ବେସ୍ ହେଇଛି ବେଦ ରଚନା ପରେ, ରାମାୟଣ ମହାଭାରତ ଆଗରୁ, ସେଇ ଟାଇମ୍ରେ ଆମେ ଯେତେବେଳେ ଆପଣଙ୍କର ଥିବ ପକ୍ଷୀରାଜ ଘୋଡ଼ା, ଐରାବତ ହାତୀ, କଥା କହୁଥିବା ଚଢ଼େଇ ମାନେ ବସି କଥା କହିଲେ ମଣିଷମାନେ କେତେଜଣ ବୁଝିପାରୁଥିଲେ, ସେଇ ସବୁ ଫ୍ୟାଣ୍ଟାସିକୁ ନେଇ ମୁଁ ଗୋଟେ ବହି ଲେଖିଛି। ସେ ବହି ବର୍ତ୍ତମାନ ଆମେ ପବ୍ଲିସିଂ ମୋଡ଼ ପାଖକୁ ଯାଉଛୁ। ତା ଛଡ଼ା ଗୀତି କବିତା ବି ଗୋଟିଏ ଲେଖିଛି। ଆମର ଓଡ଼ିଶାର ଯେତେବେଳେ ଇନଭେସନ୍ ଆସିଲା ଓଡ଼ିଶାକୁ ନର୍ଥରୁ, ବେଙ୍ଗଲ ସାଇଡ଼ରୁ, ତାରି ଉପରେ ନେଇ ଗୋଟେ ଗୀତି କବିତା ଲେଖିଛି 400 ଷ୍ଟାଞ୍ଜାର। ସେଇଟାକୁ ଦେଇଛି କେତେଜଣ ଆମର ଓଡ଼ିଶାର ଡ୍ୟାନ୍ସ ର ଯେଉଁମାନେ ଗୁରୁ ଅଛନ୍ତି ଓଡ଼ିଶୀ ନାଚର, ସେମାନେ ତାକୁ ବୋଧେ କେବେ ତାକୁ ପ୍ରସ୍ତୁତ କରିବେ ବା ଅନ୍ୟ କିଛି ତା ଦେହରୁ ଦେଖାଯିବ, ଯଦି ତା ଦେହରୁ କୌଣସି ଗୋଟେ ଟିଭି ପ୍ରୋଗ୍ରାମ୍ ହେଇପାରିବ। ଆପଣଙ୍କର ତ ଏଠି ସିନେମା ବାହୁବଳୀ ଭଳି ସିନେମା ଦେଖୁଛି, ବହୁତ ପପୁଲାର ହେଉଛି, ତେଣୁ ହେଇପାରେ, ସେଥିପାଇଁ ଚେଷ୍ଟା ଚାଲିଛି।
ସାର୍, ଆମେ ଉପକ୍ରମରେ କହୁଥିଲୁ ଯେ ଆପଣଙ୍କର ଏକ ଅଡ଼ିଓ ସିଡି କଥା କହୁଥିଲୁ। ସେ ଅଡ଼ିଓ ସିଡିରେ ଗୋଟେ ଗୀତ ସାର୍ ଅଛି, ଉଠ ଉଠ ଜଗନ୍ନାଥ, ଯାହା ଖୁବ୍ ଲୋକପ୍ରିୟ ହୋଇଛି। ସେସବୁ ଗୀତକୁ ନେଇ କିଛି ସ୍ମୃତି ଆମ ଦର୍ଶକଙ୍କ ସହିତ ବାଣ୍ଟିବାକୁ ଚାହିଁବେ ସାର୍?
ମୁଁ ଯେଉଁ ପ୍ରଥମ ସେଇ ଯେଉଁ ସେଇଟା ଭଜନ ସିଡ଼ିଟା କରିଥିଲି, ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମନ୍ମଥ ମିଶ୍ର। ବହୁତ ଭଲ ସଙ୍ଗୀତ ଦେଇଛନ୍ତି ସେଥିରେ। ଉଠ ପ୍ରଭୁ ଜଗନ୍ନାଥ ଯେଉଁ ଗୀତଟି, ସେଟା ଶ୍ୱେତା ମିଶ୍ର ବୋଲିଛନ୍ତି। ବେଶ ପପୁଲାର ହେଇଛି। ବର୍ତ୍ତମାନ ଯାଏ ପ୍ରାୟ ୟୁଟ୍ୟୁବରେ ଆବାଉଟ୍ 275,000 ଲୋକଙ୍କର ହିଟ୍ ହେଇଛି ତା ଦେହରେ। ଅନ୍ୟ ଗୀତ ଗୁଡ଼ିକ ବି ତା ଦେହରେ ଯେଉଁ ଅଛି, ଭଲ ଭଲ ବୋଲିଛନ୍ତି ସବୁ, ସେତେବେଳେ କାଳର ବେଶ ପପୁଲାର ହେଇଥିଲା। ସେ ଗୀତକୁ ବି ମୁଁ ବେଳେବେଳେ ଶୁଣେ ଟିଭିରେ ସବୁ, ତାକୁ ନେଇକି ଏସବୁ ବୋଲିଛନ୍ତି, ତାକୁ ମୁଁ ଶୁଣେ। ଅଲଗା ଯେଉଁମାନେ ସଙ୍ଗୀତ ବୋଲନ୍ତି ସେମାନେ ବି ଦେଖେ ବୋଲାଯାଏ।
ବିଭିନ୍ନ ଭଜନ ପ୍ରୋଗ୍ରାମରେ ବି ତାକୁ ଦେଖିଛି ବୋଲା ହେବା। ତେଣୁ ଭାବୁଛି ସେଟା ଭଲ ରିସେପସନ୍ ହେଇଛି, ଆପଣମାନେ ଶୁଣିକିରି ମତ ଦେବେ।
ସାର୍, ବର୍ତ୍ତମାନ ଆପଣ କବିତା ତ ଲେଖାଲେଖି କରୁଛନ୍ତି, କିନ୍ତୁ ଆଟମିକ୍ ଷ୍ଟ୍ରକ୍ଚର ନେଇ ବର୍ତ୍ତମାନ ଆପଣ କିଛି କାମ ଜାରି ରଖିଛନ୍ତି କି?
ନା, ମୁଁ ସେଇ ଫିଲ୍ଡରୁ କମ୍ପ୍ଲିଟଲି ରିଟାୟାର କରିଛି ବହୁ ବର୍ଷ ସେଠି କାମ କଲା ପରେ। ବର୍ତ୍ତମାନ ମୋର ଝୁଙ୍କ ହେଲା ଲେଖାଲେଖି, ତାରି ଉପରେ ମୁଁ ବର୍ତ୍ତମାନ ମାତିଛି।
ସାର୍, ବର୍ତ୍ତମାନ କ'ଣ ଲେଖାଲେଖି ଜାରି ରହିଛି?
ଆଉ ବହୁତ କବିତା ଷ୍ଟକ୍ରେ ହେଲାଣି, ତାକୁ ଆମର ନେକ୍ସଟ ସିଡ଼ିରେ ଆମେ ପ୍ରଡ୍ୟୁସ୍ କରିବା ପାଇଁ ପ୍ଲାନ୍ ଅଛି। ପୁଣି ଆମେ ଗୋଟେ ଟିମ୍ ଏଲେ ଖୋଜୁଛୁ। ଏଲେ ଯେଉଁ ଟିମ୍ରେ ଆମେ ପ୍ରଡ୍ୟୁସ୍ କଲୁ, ଆମେ ଗୋଟେ ଟିମ୍ ଖୋଜୁଛୁ ଯେଉଁ ଟିମ୍ରେ ଆମେ ମୋର ଏକା ଟାଇପ୍ର ଭାବନା ତାଙ୍କର ଥିବ, ଭଲ କ୍ୱାଲିଟିର ଲେଖା, ଭଲ ମ୍ୟୁଜିକ୍ ବେସ୍ଡ ଅନ୍ ଆମର ଯେମିତି ପୁରୁଣା ରାଗ ଛନ୍ଦ ତଳ ନେଇକିରି ପ୍ରଡ୍ୟୁସ୍ କରିବେ। ତେଣୁ ସେମିତିଆ ଗୋଟେ ଟିମ୍ ଆମେ ଗ୍ୟାଦର କରିବୁ ବୋଲି ଭାବିଛୁ। ବାହାରିଲେଣି କେତେଜଣ, କଲ୍ କରି ମୋତେ କହିଲେଣି ଯେ ସେମାନେ ଦେ ୱାଣ୍ଟ ଟୁ ଜଏନ୍। ଯେଉଁମାନେ ଏଠିକାର ସଙ୍ଗୀତଜ୍ଞ ବା ଯେଉଁମାନେ ଗୀତ ବି ବୋଲୁଛନ୍ତି ସବୁ, ସେମାନେ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି। I welcome all of them.
Sir, ଆପଣ ଦୀର୍ଘ 30 ବର୍ଷ ଆମେରିକାର ପାୱାର ଜେନେରେସନ୍ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି ଏବଂ ଅବସର ମଧ୍ୟ ଗ୍ରହଣ କରିଛନ୍ତି। ସାର୍, ପାୱାର ଜେନେରେସନରେ ଯଦି ଆମେ ପୁରା ୱାର୍ଲଡକୁ ଦେଖିବା, ପୁରା ବିଶ୍ୱକୁ ଯଦି ଦେଖିବା, ବିଶ୍ୱ ପରିପ୍ରେକ୍ଷୀରେ ସାର୍ ଭାରତର ସ୍ଥାନ ଆମେ କେଉଁଠି ଦେଖିପାରିବା?
ଭାରତ ଆକ୍ଚୁଆଲି ହେଲେ ତୃତୀୟ ସ୍ଥାନରେ ଅଛି। ଆମ ଆଗରେ ଅଛନ୍ତି, ଜଷ୍ଟ ଆଗରେ ଆମେରିକା, ତା ଆଗକୁ ଚାଇନା ଆମ ନେବର। ଭାରତ ତୃତୀୟ ସ୍ଥାନ। ଆମେ ପ୍ରଡ୍ୟୁସର ଆଉ କନଜ୍ୟୁମର ହିସାବରେ ଭାରତ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି। Most of our production, about 30 to 35% ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ରୁ ଆସେ। କିନ୍ତୁ ମୁଁ ଯେଉଁ ଫିଲ୍ଡରେ କାମ କରିଛି, ଏ ପରମାଣୁ ବିଭାଜନରେ ଆମ ଭାରତ ବହୁତ କମ୍ କରିଛି। ତାର ରିଜନଟା ହେଉଛି ଆମର ଭଲ ଫ୍ୟୁଏଲ୍ ମିଳିବା, ଆମେ ସବୁବେଳେ ବାହାର ଦେଶ ଉପରେ ଡିପେଣ୍ଡ କରୁ। କିନ୍ତୁ ବର୍ତ୍ତମାନ ଭାରତର ନିହାତି ଦରକାର, ଯେଉଁଟାରେ କି ଚାଇନା ବା ଆମେରିକା ଆଗେଇ ଯାଉଛନ୍ତି, ଭାରତ ସୋଲାର ଏନର୍ଜି ଆଉ ୱିଣ୍ଡ ଏନର୍ଜି, ଏଇ ଯେଉଁ ଦୁଇଟା ଏନର୍ଜି ଅଛି, pollution free energy, practically free energy, ସେଇଥିରେ ଯଦି ଭାରତ ଆଗ୍ରେସିଭଲି ଇନଭେଷ୍ଟ କରିବା ଦରକାର। ଆମ ଓଡ଼ିଶା ସେଥିରେ ଇନଭେଷ୍ଟ କରିବା ଦରକାର, କାରଣ ଆମର ଯଥେଷ୍ଟ ଟାଇମ୍ ମିଳେ ଆମକୁ ଖରାର। ତେଣୁ ସେଥିରୁ ପାୱାର ଜେନେରେସନ୍ ପାଇଁ ଓଡ଼ିଶା ବି ଇନଭେଷ୍ଟ କରିବା ଦରକାର। ଆମର ଏତେ ବଡ଼ କୋଷ୍ଟାଲ ଏରିଆ ଅଛି, ଯେଉଁଠିକି ପବନ ବହୁତ ସହଜରେ ମିଳିବ। ବର୍ତ୍ତମାନ ବି ସମୁଦ୍ର ଢେଉରୁ ବି ପାୱାର ଜେନେରେସନ୍ କରାଯାଉଛି। ତେଣୁ ଆମ ଏଥିରେ ଇନଭେଷ୍ଟ କରିବା ନିହାତି ଦରକାର, ଆମେ ସେଇଥିରେ ବହୁତ ଆଗେଇବା ଦରକାର।
ସାର୍, ଯାହା ଆପଣ କହୁଥିଲେ ଯେ ଆପଣ 1970 ମସିହାରେ ବିଦେଶ ଗଲେ ଜନ୍ମମାଟି ଛାଡ଼ି, ବର୍ତ୍ତମାନ 30 ପାଖାପାଖି 30 ବର୍ଷ ପରେ ଆପଣ ଫେରିଛନ୍ତି। ଜଳବାୟୁ, ପାଣିପାଗ କିଛି ପରିବର୍ତ୍ତନ ଦେଖୁଛନ୍ତି?
ବେଶ ଦେଖୁଛି। ପିଲାବେଳେ କାର୍ତ୍ତିକ ମାସରେ ଯେତେବେଳେ ଆମେ ଡଙ୍ଗା ଭସାଇବାକୁ ଯାଉ, ଆମକୁ ଏତେ ଥଣ୍ଡା ହୁଏ, ଆମେ ଘୋଡ଼େଇ ପୋଡ଼େଇ ହେଇକିରି ଥୁରଥୁର ହେଇକି ଯାଉ ଡଙ୍ଗା ଭସେଇବାକୁ। ସେଠି ଯାଇ ପାଣିରେ ବୁଡ଼ିଲେ କାଳେ ଥଣ୍ଡା ଲାଗୁଛି ବୋଲି ଘରୁ ଗାଧେଇକିରି ବି ଯାଉ। ଏବେ ଦେଖୁଛି ଫେରିକିରି ଆମର ଓଡ଼ିଶାରେ, ଭାରତରେ ବି ଶୀତ ଦିନ ବୋଲି ଆଉ ନାହିଁ ଏଠି କିଛି। ଶୀତ ଦିନେ ବି ଗରମ ହେଉଛି। ଦେଖୁଛି ଏଠି ଲୋକ ଶୀତ ଦିନେ ବି ଏୟାର କଣ୍ଡିସନ୍ ଲଗେଇ ଶୋଉଛନ୍ତି। ଦୁଃଖ ଲାଗୁଛି। ତେଣୁ ଆପଣଙ୍କୁ ଗ୍ଲୋବାଲ ୱାର୍ମିଂ ବିଷୟରେ ଆପଣମାନେ ତ ସବୁ ଜାଣିଥିବେ। ତେଣୁ ଆମ କ୍ଲାଇମେଟଟା ନିଶ୍ଚୟ ବଦଳିଛି। ଖାଲି ଯେ ଆମକୁ ଗରମ ଲାଗୁଛି ସେଇଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଲା ୟା ଦ୍ୱାରା ଆମର ଯେଉଁ ବଦଳୁଛି, କ୍ଷେତର ପ୍ରଡକ୍ସନ୍ ବଦଳିଯିବ, ଖାଦ୍ୟ ପଦାର୍ଥ ଯେଉଁ ପ୍ରଡକ୍ସନ୍ ହେଉଛି ସେ ବି ବଦଳିବ, କୋଷ୍ଟ ଲାଇନ୍ଟା ଆମ ଭିତରକୁ ମାଡ଼ି ଆସିବ। ଆପଣ ବି ଦେଖୁଛନ୍ତି କେତେ ପ୍ରକାରର ତୋଫାନ ଏବେ ସବୁ। ଆପଣଙ୍କର ତ ଫନି ଜଷ୍ଟ ଗଲା, ଫନି ବେଳେ ମୁଁ ଏଠି ଥିଲି, କେମିତି ଲୋକମାନେ ସଫର କରୁଛନ୍ତି। ଏସବୁ ଆମର ସେଇ କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟ ଆସୁଛି।
ତେଣୁ ସେଥିପାଇଁ ଆମେ ସମସ୍ତେ ସଜାଗ ହେବା ଦରକାର।
ସାର୍, ଆପଣଙ୍କର ରଚିତ ଯେଉଁ 8ଟି ଭକ୍ତି ଗୀତକୁ ନେଇ ଗୋଟେ ଅଡ଼ିଓ ସିଡି ଆତ୍ମପ୍ରକାଶ କରିସାରିଛି ଏବଂ ଯେଉଁ ଅଡ଼ିଓ ସିଡି ଆପଣଙ୍କର ରହିଛି ସ୍ମୃତି ବିଳାସ, ସାର୍ ସେଇଥିରେ କେଉଁ କେଉଁ ଗୀତ ଅଛି ତା ବିଷୟରେ ଜାଣିବାକୁ ଚାହିଁବୁ।
ଆମର ତ 8ଟା ଗୀତ ଅଛି। ଶ୍ରାବଣୀ ଗୋରୁ ଆରମ୍ଭ ହେଇଛି। ବିଭିନ୍ନ ପ୍ରକାର ଗୀତ ଅଛି। ଆଧୁନିକ ଗୀତ ପ୍ରାୟ 4-5ଟି ଅଛି। ଗୋଟେ ଡୁଏଟ୍ ଅଛି ବି ଏବେ, ସେଟା ଆପଣଙ୍କର ମିଡ଼ିଆକୁ ରିଲିଜ୍ ହେଇନି, ହେଇଯିବ ୟାର ଭିତରେ। 7ଟା ଗୀତ ରିଲିଜ୍ ହେଇଛି, ଅଷ୍ଟମଟା ଭିତରେ ରିଲିଜ୍ ହେବ ଶ୍ରାବଣୀ ଗୋ। ସେଟା ଗୋଟେ ଡୁଏଟ୍ ଯେଉଁଟାକି ନାଜିଆ ଆଲାମ ଆଣ୍ଡ ଅଭିଜିତ ବୋଲିଛନ୍ତି। ନାଜିଆ ଆଲାମଙ୍କର ଆଉ ଗୋଟେ ଗୀତ ଅଛି ଗଜଲ ଷ୍ଟାଇଲରେ, ଜହ୍ନରେ, ତୁ ବି ଏକା ମୁଁ ବି ଏକା। ଅନ୍ୟ ସବୁଥିରେ ସୋହିନୀ ମିଶ୍ର ବୋଲିଛନ୍ତି, ତପୁ ମିଶ୍ର ବି ବୋଲିଛନ୍ତି ଗୋଟେ, ଅନ୍ତରା ଆପଣଙ୍କର ବି ବୋଲିଛନ୍ତି ମର୍ଦଳିଆ ଆରେ ଆଉ ଗୋଟେ ଝିଅ ଯଶସ୍ୱିନୀ ସାଙ୍ଗରେ। ଦୁଇ ପ୍ରକାରର ଗୀତ ସେଥିରେ ଅଛି, ପଲ୍ଲୀ ଅଛି, ଆଧୁନିକ ବି ଅଛି। ଗୋଟେ ପ୍ରକାରେ ଶୁଦ୍ଧ ଭାଷା, କେଉଁ ଜାଗାରେ ଶୁଦ୍ଧ ଓଡ଼ିଆ ବ୍ୟବହାର ହେଇଛି, ଆଉ ଗୋଟେ ଜାଗାରେ ଆମର କଲୋକିଆଲ ଓଡ଼ିଆ ଯାହା କୁହାଯାଏ ତାକୁ ବ୍ୟବହାର କରାଯାଇଛି। ତେଣୁ ଶୁଣେଇକିରି ମୋତେ ତାର ଓପିନିଅନ୍ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କଲେ ଏବଂ ଆପଣ ଯାହା ବି ଲେଖିଛନ୍ତି ବର୍ତ୍ତମାନ ଗୀତି କବିତା ଏବଂ ଗୀତ ତାହା ଅନେକ ଲୋକପ୍ରିୟତା ହାସଲ କରିଛି ଏବଂ ଆଗକୁ ମଧ୍ୟ ଯାହା ଲେଖା ଆପଣ ଲେଖିବେ ତାହା ମଧ୍ୟ ଆମେ ଆଶା କରୁଛୁ ଅନେକ ଲୋକପ୍ରିୟତା ହାସଲ କରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନାରେ ରହିଥିବାରୁ।
ଧନ୍ୟବାଦ।
ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।